ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମରେ ଜଣେ ଅଜଣା ଯୁବକଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଲାଗି ପାଳରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିବା ବେଳେ କେହି ତାଙ୍କୁ ହତ୍ୟା କରିବା ପରେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଆଜି ସକାଳୁ ସକାଳୁ ସ୍ଥାନୀୟ ଗ୍ରାମବାସୀ ଅର୍ଦ୍ଧଦଗ୍ଧ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନଥିବା ବେଳେ କିଏ ଓ କାହିଁକି ଏଭଳି ବୀଭତ୍ସ ହତ୍ୟା କଲା, ତାର ଖିଅ ଖୋଜୁଛି ପୋଲିସ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଗଇଟ ଅଛି ରେ, ଗଇଟ ନାହିଁ।
କହୁନ କି ଆଉ ଜଣେ ଗୋଟେ।
ସେପଟେ ଯୋଉଠି ନାହିଁ ସେଠି ରକ୍ତ ସେପଟେ ତାଙ୍କେ।
ଏଇଠି ଗୋଡ଼, ଏଇଠି। ହଁ, ଅଛି।
ଗୋଡ଼ ଅଛି।
ୟା ମୁଣ୍ଡ ମାର, ମୁଣ୍ଡ। ହଁ, ଦିଡ଼ିଆ ଅଛି, ଦିଡ଼ିଆ।
ମରିଥିଲେ ଦୌଡ଼ି ଦେଇ ସେ ସାଇଡଟାକୁ।
କଣ ହେଇଛି ଘଟଣା?
ଆଜ୍ଞା, ଆମେ ସବୁ କିଛି ଜାଣିନୁ। ଘର ବାରି ପହଁରିକିରି ଆଇଲାଗୁରୁ ଆଉ କଂସା ବାସନ ଧୋଇକିରି ଗଲାକୁ, ବନ୍ଧୁକୁ ସେପଟେ ଗଲାକୁ ରକ୍ତ ପଡ଼ିଛି। ଆଉ ସେ ପାଳଗଦାକୁ ଦେଖିଲା ଆଉ ନିଆଁ ଲାଗିଛି। ଜଲ ପାଳଗଦା ଦେଖିବ, ସିଆଡ଼େ ତ ନାଟ ଚାଲିଥିଲା ଗାଁରେ। ଆଉ ଏ ଘଟଣା କେମିତି ହେଇଛି, କ'ଣ ହେଇଛି, ଆଉ ଆମେ ଜାଣିନୁ।
ହେଲେ
ରକ୍ତ ପଡ଼ିଛି ଆଉ ଭଣ୍ଡାରୀ ଘର ବାରିରୁ ଆମ କୋଉଟ ଘର ବାରିଆଡ଼ୁ ଝିକି ନେଇଛନ୍ତି। ଆଉ ତଳ ଦିନେ ଏମିତି ଯୋଡ଼େ ଘଟଣା ଏଠି ହେଇଥିଲା ଆତ୍ମହତ୍ୟା, ଏବେ ଆଉଥରେ ହେଉଛି। ବାରମ୍ବାର ଏଠି ହବ ନା ଏଟା କ'ଣ ବୁଝିବେ ସରକାର? ଆଉ ଏତିକୁ ନାଇଟ୍ ଦେଇକିରି କ'ଣ କରେ ତୁ, ଡୋଜର ଗାଡ଼ି ମାରିକିରି କ'ଣ କରିକିରି କରୁତୁ? ଆଉ ଖାଲି ଘର ବାରିକି ଭାରି ହଉନି।
ଘଟଣା କଣ ଘଟିଛି?
ଆଜ୍ଞା, ଆମେ କିଛି ଜାଣିନୁ। ଆମେ ତ ଡରୁଛୁ, ରାତି ପାଇଲେ ଏକା ଉଠୁଛୁ। ଘଟଣା ହେଇଥିଲା ଯେ ଆମେ ଘରୁ କବାଟ ଖୋଲୁନୁ।
ପୂର୍ବରୁ ଯୋଉ ଘଟଣା ହେଇଥିଲା?
ପୂର୍ବରେ ଯୋଉ ଘଟଣା ହେଇଥିଲା, ଆମେ କବାଟ ଖୋଲୁନୁ। ଆମେ 5ଟାରୁ ଆକା କବାଟ ପକେଇକି ରହିଯାଉଛୁ। ଆମେ ମାଇକିନା ଲୋକ, କେହି ନାହିଁ ଆମ ଘରେ, ଅଣ୍ଡିରା ଲୋକ। ଆଉ ଆମେ ଦାଣ୍ଡ ବାରି ପହଁରିଲା ଆସି ଆମେ ସକାଳୁ 6ଟାକୁ ଦେଖିଲୁ।
କଣ ଦେଖିଲେ?
ରକ୍ତ ଦେଖିଲୁ ଆଉ ପାଳଗଦା ପୋଡ଼ିବାର ଦେଖିଲୁ। ତାପରେ କହିଲେ ଯେ ଏଇଠି ରକ୍ତ ପଡ଼ିଛି, ଆଉ କ'ଣ ହେଇଛି ପାଳଗଦା, ତାହେଲେ ଦେଖିବା। ଦେଖିବା ବେଲେ ଆସି ଗନ୍ଧ କରୁଛି, ପାଳଗଦାରେ ମଢ଼ ପଡ଼ିଛି। ଲୋକମାନଙ୍କୁ ଗୁରାଳି କଲୁ ଥରି ଥରିକିରି ଆମେ ଆଜ୍ଞା।
ମା, କଣ ଘଟିଛି ତମ ବାରିପଟେ?
ବାରିପଟେ ଦଉଡ଼ି ଦିଆଠୁ ଆମେ ଘରକୁ ବାହାରି ପାରୁନୁ କି ଆମେ ସକାଳ ହେଲେ କବାଟ ଖୋଲୁଛୁ ଡରିକିରି।
ଦଉଡ଼ି କେବେ ଦେଇଥିଲେ କି?
ମାସେ ତଳେ ଘଟଣା ହେଇଥିଲା। ମାସେ ତଳେ ଘଟଣା ହେଇଥିଲା। ଘଟଣା ହେଇକିରି ଆମେ ଆଜି କଣ ଘଟିବାର ଆମେ ଘଣ୍ଟେ ବେଳକୁ ଉଠିଛୁ ହେଲେ ଜାଣିନୁ।
ଆଜି କଣ ଘଟିଛି? ହଁ ହଁ ହଁ
ଆମେ ଦାଣ୍ଡ ପଟେ ଉଠିଥିଲୁ, ଏକ ଉଠିଥିଲୁ। ଏ ବାରିପଟେ ସକାଳ ଗାଧେଇକିରି ଆଇଲା ବେଳକୁ ଏଟା ସବୁ ଲୋକ ଦେଖିଛନ୍ତି ଯେ ଏଟା ଏମିତିକାର ଘଟଣା ହେଇଛି।
କଣ ହେଇଛି?
ଏ ସବୁ ଏମିତିକାର ହେଇଛି, ରକ୍ତ ପଡ଼ିଛି, କିଅଣ ଏଟା ହେଇଛି ବୋଲି ଲୋକ ଖୋଜାଖୋଜି ହେଲା ବେଳକୁ ପାଳଗଦାରେ ନିଆଁ ଲାଗିଛି। ପାଳଗଦାରେ କାଣେ ନିଆଁ ଲାଗିଛି ବୋଲି ପାଳଗଦା ବେଳକୁ ଗଲା ବେଳକୁ ଏ ଶବ କେମିତି ଏଟା ଘୋଷାଡ଼ା ହେଇଛି ବୋଲି ପାଳଗଦାକୁ ଗଲା ବେଳକୁ ପାଳଗଦାରେ ଏ ଘଟଣା ହେଇଛି। ହେଲେ ଆମେ ବାରି ମାଳେ ଘର ଦ୍ୱାର କରିଅଛୁ, ଆମେ ଯିବୁ ନା ରହିବୁ ଏ ଘର ଛାଡ଼ିକିରି? ଆମେ ଟିକେ ନାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆମେ ଟିକେ ଏଇଠୁ କରୁ। ଆମେ ଆଉ କିଅଣ କରୁ?